ବିଜେପୁର ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜୁ ଜନତା ଦଳ। ପୂର୍ବତନ ବିଧାୟିକା ରୀତା ସାହୁଙ୍କ ନାଁ ଘୋଷଣା କରିଛି ବିଜେଡି। ସୁପ୍ରିମୋଙ୍କ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। କହିଛନ୍ତି, ବିଜେପୁର ବିକାଶ ଦାୟିତ୍ୱ ସେ ନିଜେ ନେଉଛନ୍ତି। ଆସନ୍ତା 30 ତାରିଖରେ ରୀତା ସାହୁ ନାମାଙ୍କନ ଭରିବେ। 2018ରେ ଦୀର୍ଘ ବର୍ଷ ଧରି କଂଗ୍ରେସ ଅକ୍ତିଆର କରିଥିବା ଏହି ଆସନକୁ ପ୍ରଥମ ଥର ପାଇଁ ରୀତା ସାହୁଙ୍କ ଜରିଆରେ ହାତେଇଥିଲା ବିଜେଡି। କଂଗ୍ରେସର ଦିବଙ୍ଗତ ବିଧାୟକ ସୁବଳ ସାହୁଙ୍କ ଦେହାନ୍ତ ପରେ ବିଜେଡିର ହାତ ଧରିଥିଲେ ତାଙ୍କ ପତ୍ନୀ ରୀତା ସାହୁ ଏବଂ ରୀତା ସାହୁଙ୍କୁ ବିଜେଡିର ପ୍ରାର୍ଥୀ କରି କଂଗ୍ରେସ ଗଡ଼ରେ ଧସେଇ ପଶିଥିଲା ବିଜେଡି। ହେଲେ 2019 ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ଆସନ ସହିତ ବିଜେପୁର ଲଢ଼ି ବିଜୟ ହୋଇଥିଲେ। ପରେ ହିଞ୍ଜିଳି ଆସନଟିକୁ ରଖି ବିଜେପୁର ଛାଡ଼ିଦେବା ପରେ ଏଠାରେ ଉପନିର୍ବାଚନ ପାଇଁ ମଧ୍ୟ ତାରିଖ ଘୋଷଣା କରିଛନ୍ତି ନିର୍ବାଚନ କମିଶନ। ଆସନ୍ତା 30 ତାରିଖରେ ରୀତା ସାହୁ ବିଜୁ ଜନତା ଦଳର ପ୍ରାର୍ଥୀ ହିସାବରେ ମଧ୍ୟ ନାମାଙ୍କନ ଭରିବେ।
Srimati Rita Sahu will be the Biju Janata Dal candidate for the Bijepur election. I am indebted to the people of Bijepur for their affection and regard that they've shown to me, and I intend to keep Bijepur constituency as a focus area for welfare and development.
BJD supremo Rita ସାହୁଙ୍କ ନାଁ ଘୋଷଣା ପରେ ପ୍ରତିକ୍ରିୟା ରଖିଛନ୍ତି ରୀତା ସାହୁ। କହିଛନ୍ତି, ବିଜେପୁର ବିଜେଡି ବାଜିମାତ କରିବ। ବିଜେପୁରକୁ ଅନେକ ଅନୁଦାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିତିଲେ ବାକି ରହିଯାଇଥିବା କାମ କରିବେ ବୋଲି କହିଛନ୍ତି ରୀତା ସାହୁ। ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିବାରୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋର ଉପରେ ଆସ୍ଥା ପ୍ରକଟ କରିଛନ୍ତି, ଭରସା କରିଛନ୍ତି, ସେଥିଲାଗି ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ମୁଖ୍ୟମନ୍ତ୍ରୀକୁ। ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ବିଜେପୁରକୁ ନିଜର ଦାୟିତ୍ୱରେ ଦେଇଥିଲେ, ଏବେ ମୋତେ ଦେଇଛନ୍ତି ସେ ଦାୟିତ୍ୱଟା, ମୁଁ ବହୁତ ଖୁସି ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଅଞ୍ଚଳକୁ ବହୁତ କିଛି ଅନୁଦାନ ଦେଇଛନ୍ତି। ଆମ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି ଅଛନ୍ତି। ଗତ ବାଇ ଇଲେକ୍ସନରୁ ବହୁତ କିଛି କାମ ବି ହେଇଛି, ଆଉ ଯାହା ସବୁ ରହିଯାଇଛି ଅଧୁରା କାମ, ଏ ଆସନ୍ତା 5 ବର୍ଷରେ ମୁଁ ନିଶ୍ଚିତ ରୂପରେ ପୂରଣ କରିବି ବୋଲିକି ଲୋକମାନଙ୍କ ପାଖକୁ ଯିବି। ଆଉ ଏଇଟା ଆମର ଅଞ୍ଚଳର ଯାହା କିଛି ଅସୁବିଧା ଅଛି, ଯଥା ପାନୀୟ ଜଳ, ଆଉ ଚିକିତ୍ସା ମାନେ ହସ୍ପିଟାଲ ବାବଦରେ ଆଉ ରାସ୍ତାଘାଟ ବାବଦରେ ସବୁ ଲୋକମାନଙ୍କୁ ବୁଝେଇବି, ଆଉ ଆମର ଲୋକମାନଙ୍କୁ ଏସବୁ ପ୍ରତିଶ୍ରୁତି ଦେଇକରି ଆମେ ଆଗକୁ ଯିବୁ।
କଂଗ୍ରେସର ଦିଲ୍ଲୀପ ପଣ୍ଡାଙ୍କୁ ବିଜେପୁରରେ ଟକ୍କର ଦେବେ ରୀତା ସାହୁ। ବିଜେଡି ପ୍ରାର୍ଥୀ ଭାବେ ରୀତା ସାହୁଙ୍କ ନାଁ ଘୋଷଣା ପରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରତିକ୍ରିୟା ଦେଇଛନ୍ତି। ରୀତା ସାହୁ ଘରର ବୋହୂ ଥିଲେ, ତାଙ୍କ ବିଷୟରେ କିଛି କହିବେନି ବୋଲି ମନା କରିଦେଇଛନ୍ତି ନିରଞ୍ଜନ। ତେବେ ସବୁବେଳେ ଅନୁକମ୍ପା ଭୋଟ ମିଳିନଥାଏ ବୋଲି କହିଛନ୍ତି ନିରଞ୍ଜନ ପଟ୍ଟନାୟକ।
ଆରେ ଭାଇ, ରୀତା ସାହୁଙ୍କ ବିଷୟରେ ଦୟାକରି ମୋତେ କିଛି ପଚାରନ୍ତୁ। ସେ କାଲି ପୁଣି ଆମର ବୋହୂ ଥିଲେ, ଆଜି ତାଙ୍କ ଘରକୁ ପଳେଇ ଯାଇଛନ୍ତି ବୋଲି ତାଙ୍କ ବିଷୟରେ କୌଣସି ପ୍ରତିକ୍ରିୟା ମୁଁ ଦେବାକୁ ଚାହେଁନି। ସେ ଥିଲେ ଏମଏଲଏ, ପୁନର୍ବାର ତାଙ୍କୁ ବିଜେଡି ଦେଇଛି, ଠିକ୍ ଅଛି। ସାଧାରଣ ଲୋକଙ୍କର ମତ ସେଠି କ'ଣ ହେବ ନ ହେବ, ମୁଁ ସେ ବିଷୟରେ କିଛି ମୁଁ ଯାଇନି ସେ ଫିଲ୍ଡକୁ। ତେବେ ସିମ୍ପାଥିଟା ସବୁବେଳେ ନଥାଏ, ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଥାଏ। ତେଣୁ କେତେ ସିମ୍ପାଥି ଏଇନା ଥିବ ମୁଁ କହିପାରିବିନି, କିନ୍ତୁ ନର୍ମାଲି ନଥାଏ।